ଡ଼ିଜିଟାଲ ମିଡ଼ିଆ ଆସୋସିଏସନ ପକ୍ଷରୁ ଆସିକାଠାରେ ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରାମର୍ଶ ନ୍ୟୁଜ୍ ସମ୍ପାଦକ ଲକ୍ଷ୍ମଣ କୁମାର ସାମନ୍ତରାୟ ସଭାପତି ଭାବେ ମନୋନୀତ ହୋଇଛନ୍ତି। ଆଜି ଆସିକାଠାରେ ଡ଼ିଜିଟାଲ ମିଡ଼ିଆ ଆସୋସିଏସନର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡ଼ିଜିଟାଲ ମିଡ଼ିଆ ସାମ୍ବାଦିକଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବର ଦୃଢ଼ ନିନ୍ଦା କରାଯିବା ସହ ଆଗାମୀ ଦିନରେ ଏହି ସଂଘ ତରଫରୁ ସାମ୍ବାଦିକଙ୍କ ଗଣତାନ୍ତ୍ରିକ ଅଧିକାର ହାସଲ କରିବା ପାଇଁ ଲଢ଼େଇ ଜାରି ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଂଘର ରାଜ୍ୟ ଆବାହକ ତଥା ଏଏନ୍ଏସ୍ ଓଡ଼ିଆ ମିଡିଆର ଅଧ୍ୟକ୍ଷ ତୁଷାର ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ପରାମର୍ଶ ନ୍ୟୁଜ୍ର ସମ୍ପାଦକ ଲକ୍ଷ୍ମଣ କୁମାର ସାମନ୍ତରାୟ, ମିଡିଆ କନସଲଟାଣ୍ଟ ପ୍ରକାଶ ମିଶ୍ର, ଅନିଲ କୁମାର ପାଣିଗ୍ରାହୀ, ନାରାୟଣ ମିଶ୍ର, ସରୋଜ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଡ଼ିଜିଟାଲ ମିଡିଆର ଭବିଷ୍ୟତ ଏବଂ ସାମ୍ବାଦିକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ ନିର୍ବାଚନ ପ୍ରତିକ୍ରିୟା ଆରମ୍ଭ ହୋଇଥିଲା। ସର୍ବସମ୍ମତିକ୍ରମେ ଶ୍ରୀ ଲକ୍ଷ୍ମଣ କୁମାର ସାମନ୍ତରାୟଙ୍କୁ ଜିଲ୍ଲା ସଭାପତି ଭାବେ ଚୟନ କରାଯାଇଥିଲା। ପୂର୍ବର ଜିଲ୍ଲା ସମ୍ପାଦକ କ୍ଷୀରୋଦ ବେହେରାଙ୍କୁ ସମ୍ପାଦକ ଭାବେ ପୁନର୍ବାର ଚୟନ କରାଯିବା ସହ ଆଉ ଅନ୍ୟାନ୍ୟ 11 ଜଣ ସଦସ୍ୟଙ୍କୁ ବିଭିନ୍ନ ପଦପଦବୀରେ ଚୟନ କରାଯାଇଛି। ଆସନ୍ତା ଡିସେମ୍ବର 13 ତାରିଖ ଦିନ ରାଜ୍ୟସ୍ତରୀୟ ଏକ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ନୂତନ ସଭାପତି ଶ୍ରୀ ସାମନ୍ତରାୟ ପ୍ରତିନିଧିମାନଙ୍କୁ ଏହି ଚୟନ ନିମନ୍ତେ କୃତଜ୍ଞତା ଜଣାଇବା ସହ ଆଗାମୀ ନଭେମ୍ବର 16 ତାରିଖ ଦିନ ସଂଘ ତରଫରୁ ପ୍ରେସ୍ ଡେ ବ୍ରହ୍ମପୁରଠାରେ ପାଳନ କରିବାକୁ ନିବେଦନ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଆଜି ଦାୟିତ୍ୱ ନେଇଛି। ମୁଁ ମୋର ସହଯୋଗୀ ଏବଂ ମୋର ଆଡ଼ଭାଇଜର, ମୋର ସାମ୍ବାଦିକ ଭାଇମାନଙ୍କର ପ୍ରସ୍ତାବ ନେବି, ଆଗକୁ ଯେଭଳି କେମିତି କାର୍ଯ୍ୟ ହେବ। ଏବେ ତ ଗୋଟେ ଖୁସିର ଖବର, ଯାହା କେନ୍ଦ୍ର ସରକାର ଆମକୁ ଗୋଟେ କିଛି ଆମର ୱେବ୍ ଡ଼ିଜିଟାଲ ମିଡ଼ିଆକୁ ସ୍ୱୀକୃତି ଦେଇଛନ୍ତି। ତ ମୁଁ ସେ ଉପରେ ଚେଷ୍ଟା କରିବି ଯେମିତି ଆମେ ରାଜ୍ୟ ସରକାର ପାଖରେ ବି ଆମର କିଛି ଓଜନ ଟିକେ ରହିବ, ଉନ୍ନତି କରିବା ଏବଂ ଲୋକଙ୍କ ପାଖରେ କେମିତି ଆମେ ପହଞ୍ଚି ପାରିବା ଏବଂ ଆମେ କେମିତି ସୁନାମ ମାନେ ନାମ ପାଇବା, ତା ଉପରେ ଆମେ ଚେଷ୍ଟା କରିବା।
ସଭାପତି ଭାବେ ଚୟନ ହେଲା ପରେ ଆପଣ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜି ତ ମୋତେ ସଭାପତି ପଦ ମିଳିଲା, କିନ୍ତୁ ଗତ ବର୍ଷ ଏ ସଭାପତି ଯେଉଁ ଥିଲେ, ବର୍ତ୍ତମାନ ଆସୋସିଏସନଟା ଦୁର୍ବଳ ଥିଲା। ତେଣୁ ମୁଁ ଚେଷ୍ଟା କରୁଛି, ମୁଁ ନେଲା ପରେ ସଭାପତି ପଦ ମୁଁ ଚେଷ୍ଟା କରିବି ଯେମିତି ସଂଗଠନକୁ ଦୃଢ଼ କରିବି।